ସାପ କାମୁଡ଼ାରେ ଗର୍ଭବତୀଙ୍କ ମୃତ୍ୟୁ ପରେ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ନେଇ ମାଲକାନଗିରି ମେଡିକାଲରେ ଡକ୍ଟର ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ନବଜାତର ମୃତ୍ୟୁ ପରେ ହଙ୍ଗାମା। ମେଡିକାଲରେ ଡାକ୍ତର ନଥିବାରୁ ଗର୍ଭବତୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଇନଥିବା ଅଭିଯୋଗ। ରାଜଧାନୀ ଉପକଣ୍ଠ ପାହାଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅନନ୍ତପୁର ପେଟ୍ରୋଲ ଟାଙ୍କି ସମ୍ମୁଖ କେନାଲ ବନ୍ଧ ପାଖରେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବିଦ୍ୟୁତ ଆଘାତରେ ଦୁଇ ଯା ମୃତ। ଢେଙ୍କାନାଳ ହିନ୍ଦୋଳ ବାଲିମି ଥାନା ରଞ୍ଜାଗୋଳ ଗାଁରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଝଡ଼ ବର୍ଷାରେ ଛିଡ଼ି ପଡ଼ିଥିଲା ବିଦ୍ୟୁତ ତାର। ସକାଳୁ ତାରରେ ଲାଗିଥିଲେ ଘରର ମହିଳା। ଚର୍ଚ୍ଚାରେ ଡି ବ୍ରଦର ସହଯୋଗୀ ଲିଟୁଆ। ଗତକାଲି ଚୌଦ୍ୱାର ଜେଲ୍ ଭିତରୁ ବାହାରିବାର ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ସେଲ୍ଫି। ରାଜ୍ୟ ବାହାରକୁ ଫେରାର ମାରିବା ପୂର୍ବରୁ ଏୟାରପୋର୍ଟରେ ଉଠାଇଛନ୍ତି ସେଲ୍ଫି। ସୁନ୍ଦରଗଡ଼ରେ ଧରୁଆଡିହି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗର 5 ଘଣ୍ଟା ଭିତରେ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ। କାଲି ସନ୍ଧ୍ୟାରେ ନଦୀକୁ ନାବାଳିକା ଗାଧୋଇବାକୁ ଯାଇଥିଲା ବେଳେ ଘଟିଥିଲା ଅଘଟଣ। ଏମ୍ସ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା। ଭଡ଼ା ଘରୁ ମୃତଦେହ ଉଦ୍ଧାର କଲା ଖଣ୍ଡଗିରି ଥାନା ପୁଲିସ। ମୃତ ଡାକ୍ତରୀ ଛାତ୍ରୀଙ୍କ ନାଁ ଦିବ୍ୟା, ଘର କର୍ଣ୍ଣାଟକରେ। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ। ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ମୃତଦେହ। ଶ୍ରୀମନ୍ଦିରରୁ ଜବତ ହେଲା ଅପମିଶ୍ରିତ ଘିଅ। ଗୁଆ ଘିଅ ବଦଳରେ ହେଉଥିଲା ବ୍ୟବହାର। 30 ପ୍ୟାକେଟରୁ ଅଧିକ ଜବତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଜି7 ଶିଖର ସମ୍ମିଳନୀକୁ ମୋଦିଙ୍କ ସମ୍ବୋଧନ। ଉଠାଇଲେ ହରମୁଜରେ ଭାରତୀୟଙ୍କ ଉପରେ ଆମେରିକାର ଆକ୍ରମଣ ପ୍ରସଙ୍ଗ। କହିଲେ କଦାପି ଗ୍ରହଣୀୟ ନୁହେଁ ଏଭଳି ମାନବତା ବିରୋଧୀ କାର୍ଯ୍ୟ। ସେପଟେ ଆଜି ଟ୍ରମ୍ପ ମୋଦି ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ଆର୍ଥିକ ବିକାଶ, ଶୁଳ୍କ ହ୍ରାସ ଉପରେ ଚର୍ଚ୍ଚା ସମ୍ଭାବନା।